ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍। ଦେଖ, ଯେଉଁମାନେ ଆଇଆଇଟିରେ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ବା ଆଇଆଇଟିରେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟା। ପିଲାମାନେ ଦେଖ, ଆମର ପାଞ୍ଚଟା ଆଇଆଇଟିରେ ଟୋଟାଲି ମୁଁ ତୁମମାନଙ୍କ ପାଇଁ କେତେ କଟଅଫ୍ ରହିବ ଆଉ ଆଡ଼ମିସନ୍ର ଡେଡ଼୍ ଲାଇନ୍ ଆଉ ଫି ଷ୍ଟ୍ରକ୍ଚର୍, ଏ ଡିଟେଲ୍ସ ଅଲରେଡ଼ି ମୁଁ ସ୍ପେଶିଆଲ୍ ଭିଡ଼ିଓ ସବୁ IIT wise special video ମୁଁ ବନେଇ ସାରିଛି। ଆଜି ପୁଣି ଥରେ, ଯେହେତୁ ପ୍ରାୟ ସେତେବେଳେ ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଅନ୍ ହେଇନଥିଲା, ବର୍ତ୍ତମାନ ଯେହେତୁ ଆକ୍ଟିଭ୍ ହେଇସାରିଲାଣି, ଆମ ଭୁବନେଶ୍ୱରରେ ତ ଆଜି ଷ୍ଟାର୍ଟ ହେଇଯିବ। ଆଉ ସେ ଡିଟେଲ୍ସ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କଟଅଫ୍ ତ ଆମେ ଆଲୋଚନା କରିବା। ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, କାରଣ ପୁରା ପାଞ୍ଚଟି ଯାକର କଲେଜର ଡିଟେଲ୍ସ ଆମେ ଜାଣିବା, ଡେଟ୍ ଲାଇନ୍ ଗୁଡ଼ିକୁ ଜାଣିନେବା, ଆଉ ଆମର ଆପ୍ଲାଏ ଷ୍ଟାର୍ଟ ହେଲାଣି କି ନାହିଁ ତାକୁ ମଧ୍ୟ ଜାଣିନେବା, କେତେ ମାର୍କ ରଖିଲେ ଆମେ ଆପ୍ଲାଏ କରିବା। ଡିଟେଲ୍ସ ଭିଡ଼ିଓକୁ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବ। ଦେଖ ପିଲାମାନେ, ମୁଁ ନର୍ମାଲି ତୁମମାନଙ୍କୁ କଟଅଫ୍ କହିଦେଉଛି, ତାପରେ ସାଇଟ୍ ବଗେରା ବଗେରା ସବୁ ବତେଇଦେବି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ବି ସବୁ ଅଛି, ତାକୁ ମଧ୍ୟ ମୁଁ କହିଦେବି। ତୁମେମାନେ ମଧ୍ୟ ସାଇଟ୍ ଭିଜିଟ୍ କରି ମଧ୍ୟ ନିଜେ ଜାଣିପାରିବ। ଦେଖ, ଯଦି ଆମେ ପିଲାମାନେ ଦେଖିବା ଆଇଆଇଟି ଖଡ଼ଗପୁର, ଦେଖ, ଆଇଆଇଟି ଖଡ଼ଗପୁର ଆଉ ଆଇଆଇଟି ଭୁବନେଶ୍ୱର ପାଇଁ ଦେଖ, ଟିକେ ହାଇ କଟଅଫ୍ ରହିବ ଯାହା ବି ହେଲେ। ଯଦି ତୁମେ ମାନିକି ଚାଲ, ମୁଁ ମାନେ ଏଟା ଗୋଟେ କ'ଣ, ଏଟା ହେଲା ସେଫ୍ ସ୍କୋର୍। କିନ୍ତୁ ଓବିସି ଆଉ ଏସ୍ ସି, ଏସ୍ ଟି ଆଉ ପିଡବ୍ଲ୍ୟୁ ପାଇଁ କ'ଣ, ସେଟା ମୁଁ ତୁମକୁ କହିଦେବି, ସେଇ ଅନୁସାରେ ତୁମେ କାଉଣ୍ଟ କରିକି ଆପ୍ଲାଏ କରିବ। ଦେଖ, ଯଦି ମିନିମମ୍ ତୁମର ଆଇଆଇଟି ଖଡ଼ଗପୁର ପାଇଁ 380ରୁ 410 ବା 390ରୁ 420 ଭୁବନେଶ୍ୱର ପାଇଁ, ଯଦି ଏତିକି ମାର୍କ ଭିତରେ ଅଛି, ତାହେଲେ ନିଶ୍ଚୟ ତୁମେ କାଉନସେଲିଂ କର, କାରଣ ଏଠି ତୁମର ଚାନ୍ସେସ୍ ହାଇ ଆଉ ସେଫ୍ ସ୍କୋର୍। ଏଟା ଗୋଟେ ପ୍ରେଡ଼ିକ୍ସନ୍ ପିଲାମାନେ। ଆଉ ନେକ୍ସଟ ଯଦି ଓବିସି ଆଉ ଇଡବ୍ଲ୍ୟୁଏସ୍ କଥା ଦେଖିବା, ତୁମେ ମିନିମମ୍ 10 କି 20 ମାର୍କ କମାଅ କି ଯଦି ଆମେ ଏସ୍ ସି, ଏସ୍ ଟି କଥା ଦେଖିବା ପିଲାମାନେ, ତୁମେ 30-40 ମାର୍କ, ଆଉ ପିଡବ୍ଲ୍ୟୁ ପିଲାମାନଙ୍କ ପାଇଁ ମିନିମମ୍ 50 ମାର୍କ, ଏଇ ମାର୍କରୁ ତୁମେ କମେଇକି ଦେଖିପାରିବ। ତେବେ ଯାହା ବି ହେଉ, ଏଇଟା ଫାଇନାଲ୍ ନୁହେଁ ପିଲାମାନେ, କିନ୍ତୁ ଯାହା ବି ହେଲେ ଆମର ମିନିମମ୍ ପାଞ୍ଚଟା ରାଉଣ୍ଡ ଯେହେତୁ ହେଉଛି, ଟୋଟାଲି ପାଞ୍ଚଟା ଛଅଟା ରାଉଣ୍ଡ ହେବ, ସେଥିପାଇଁ କଟଅଫ୍ ନିଶ୍ଚୟ କମିବ। କଟଅଫ୍ ହାଇ ରହିବ, ପ୍ରଥମ ରାଉଣ୍ଡରେ ହାଇ ରହିବ, ସେକେଣ୍ଡ ରାଉଣ୍ଡରେ ଟିକେ ହାଇ ରହିପାରେ, ତୃତୀୟ, ଚତୁର୍ଥ, ପଞ୍ଚମ ରାଉଣ୍ଡ ବେଳକୁ ନିଶ୍ଚୟ କଟଅଫ୍ କମିବ। ତେବେ ଏଇ ଅନୁସାରେ ତୁମେ ନିଜେ ନିଜର ମାର୍କକୁ କମ୍ପେୟାର କର। ଯଦି ଓବିସି ପିଲା ହେଇଛ, ତାହେଲେ ମିନିମମ୍ 10ରୁ ମାଇନସ୍ 10 20 କର ଓବିସି ଇଡବ୍ଲ୍ୟୁଏସ୍। ଯଦି ଏସ୍ ସି, ଏସ୍ ଟି କାଟାଗୋରୀରେ ଅଛ, ତାହେଲେ ତୁମେ ମିନିମମ୍ 30ରୁ 40 ମାର୍କ ମାଇନସ୍ କର, ଆଉ ପିଡବ୍ଲ୍ୟୁରେ ମିନିମମ୍ 50 ମାର୍କ କାଉଣ୍ଟ କରିକି ଡିସକାଉଣ୍ଟ ମାନେ କମେଇକି ତୁମେ ସେଇ ଅନୁସାରେ ଆପ୍ଲାଏ କର। ଯଦି ଦେଖିବା, ମିନିମମ୍ ତୁମେ ଯଦି 320+ ପିଲାମାନେ ରହିଯିବି, ତାହେଲେ ଟ୍ରାଏ କର, କିଛି ଅସୁବିଧା ନାହିଁ। ଏବେ ଦେଖିନେବା ସବୁ ମାନେ ଆଇଆଇଟି ମାନଙ୍କରେ ଆମେ ସବୁ ଦେଖିନେବା, ତାଙ୍କର ନୋଟିଫିକେସନ୍ ସବୁ ରିଲିଜ୍ ହେଇସାରିଛି, ତାଙ୍କ ଡେଟ୍ ଲାଇନ୍। କାଲି ତ ମୁଁ ଆଇଆଇଟି ଭୁବନେଶ୍ୱରରେ ବନେଇଥିଲି। ବର୍ତ୍ତମାନ ଆମେ ଫାଷ୍ଟ ଆଉ ଗୋଟେ କଥା ପିଲାମାନେ ଦେଖ, ଆଇଆଇଟି ଖଡ଼ଗପୁର ଭୁବନେଶ୍ୱର ଅପେକ୍ଷା ଆଇଆଇଟି ରୋପର ଆଉ ଆଇଆଇଟି ଧାନବାଦ, ଆଇଆଇଟି ଧାନବାଦରେ ଟିକେ କମ୍ ଯିବ କଟଅଫ୍, ଆଉ ଆଇଆଇଟି ଯୋଧପୁରରେ ସମସ୍ତଙ୍କ ତୁଳନାରେ କଟଅଫ୍ କମ୍ ରହିବ। ବର୍ତ୍ତମାନ ଆମେ ଦେଖିନେବା ସବୁ ନୋଟିଫିକେସନ୍ ଗୁଡ଼ା। ପ୍ରଥମେ ଆମେ ଦେଖିବା ପିଲାମାନେ, ଆଇଆଇଟି ଧାନବାଦରୁ ଷ୍ଟାର୍ଟ କରିବା। ଆଇଆଇଟି ଧାନବାଦରେ ତୁମମାନଙ୍କର ଏଠି ଆମର ରହୁଛି, ଦେଖ, ତୁମର ଇଲିଜିବିଲିଟି ଯେଉଁଟା, ସେଇଟା ଟିକେ ଆଗେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ତୁମେ ଯାହା ବି ହେଲେ ପ୍ରାୟ ଆଇଆଇଟି ମାନଙ୍କରେ ଇଲିଜିବିଲିଟି କ୍ରାଇଟେରିଆ ସେମ୍ ରହୁଛି ପିଲାମାନେ, କିଛି ଏପଟ ସେପଟ ରହୁନି। ଏଠି ଆମର କ'ଣ ରହୁଛି ନା, ତୁମର ମିନିମମ୍ ପ୍ଲସ୍ ଟୁରେ ତୁମେ ଯଦି ଓବିସି ପିଲାମାନେ, ଅନରିଜର୍ଭ ଆଉ ଇଡବ୍ଲ୍ୟୁଏସ୍ ପିଲାମାନେ 60% ମାର୍କ, ଓବିସି କାଟାଗୋରୀ ପାଇଁ ରହିଛି 55%, ଏସ୍ ସି, ଏସ୍ ଟି, ପିଡବ୍ଲ୍ୟୁ ପିଲାମାନଙ୍କ ପାଇଁ 50% ମାର୍କ ରହିଛି ପ୍ଲସ୍ ଟୁରେ। ଯଦି ପ୍ଲସ୍ ଟୁରେ ତୁମର 60%, 55% ଆଉ 50% ମାର୍କ ରହିଥିବା ଦରକାର କାଟାଗୋରୀ ୱାଇଜ୍। ଦେନ୍ ଦେଖିବା ଯେଉଁଟାକି ମୁଁ କୁହେ ଏଜ୍ କଥା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଅନରିଜର୍ଭ ଆଉ ଇଡବ୍ଲ୍ୟୁଏସ୍ ପିଲାମାନେ 1 ଅଗଷ୍ଟ 2006 ଅନ୍ ଅର୍ ଆଫ୍ଟର, ବୁଝିହେଲା? ଆଉ ଓବିସି ଏନ୍ସିଏଲ୍ କାଟାଗୋରୀ ତୁମର 1 ଅଗଷ୍ଟ 2003 ହେଇଥିବା ଦରକାର। ଆଉ ଯେଉଁମାନେ ଏସ୍ ସି, ଏସ୍ ଟି କାଟାଗୋରୀ ଆଉ ପିଡବ୍ଲ୍ୟୁ କାଟାଗୋରୀ ଅଛନ୍ତି, ସେମାନଙ୍କର 1 ଅଗଷ୍ଟ 2001 ସେଇ ସେମ୍ ଡେଟ୍ରେ ହେଇଥିବା ଦରକାର, ନହେଲେ ତାର ପରେ ହେଇଥିବା ଦରକାର। ତା ପୂର୍ବରୁ ହେଲେ ତୁମେ ବି ଇଲିଜିବୁଲ୍ ନୁହେଁ। ତାପରେ ଯଦି ଆମେ ଫିଜିକ୍ସ କଥା ଦେଖିବା, ଯେଉଁମାନେ ମେଜର କଥା ଏଠି ଆମେ ଦେଖିବା, ଯଦି ତୁମେ ଫିଜିକ୍ସ ମେଜର ନେବାକୁ ଚାହୁଁଛ, ତାହେଲେ ତୁମର ଡୋମେନ୍ରେ ଫିଜିକ୍ସ ଥିବା ଦରକାର, ପ୍ଲସ୍ ଟୁରେ ତୁମର ଫିଜିକ୍ସ ମ୍ୟାଥମେଟିକ୍ସ ଥିବା ଦରକାର। ଯଦି କେମିଷ୍ଟ୍ରି ନେବାକୁ ଚାହୁଁଛ, ତୁମର କେମିଷ୍ଟ୍ରି ଡୋମେନ୍ରେ ଥିବା ଦରକାର, ତା ସହିତ ପ୍ଲସ୍ ଟୁରେ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଥିବା ଦରକାର। ଯଦି ତୁମେ ମ୍ୟାଥମେଟିକ୍ସ ନେବାକୁ ଚାହୁଁଛ, ତାହେଲେ ତୁମର ଡୋମେନ୍ରେ ଆପ୍ଲାଏଡ଼ ମ୍ୟାଥମେଟିକ୍ସ ନହେଲେ ମ୍ୟାଥମେଟିକ୍ସ ଥିବା ଦରକାର ଏନ୍ସିଟି ଡୋମେନ୍ରେ, ତା ସହିତ ତୁମର ପ୍ଲସ୍ ଟୁରେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଥିବା ଦରକାର। ଦେନ୍ ଏଇ ଥିଲା ତୁମର କ'ଣ ନା ଆଇଆଇଟି ଧାନବାଦରେ ଯେଉଁଟାକି ଆମର ତୁମର ଇଲିଜିବିଲିଟି କ୍ରାଇଟେରିଆ। ଆଉ ସିଟ୍ ମ୍ୟାଟ୍ରିକ୍ସ ଯଦି ଦେଖିବା ପିଲାମାନେ, ତୁମର ଫିଜିକ୍ସରେ 15 ସିଟ୍, ଆଉ କେମିଷ୍ଟ୍ରିରେ 15 ସିଟ୍, ମ୍ୟାଥମେଟିକ୍ସରେ 20 seat, total 50, BSc B.Ed secondary level.
ବର୍ତ୍ତମାନ ତୁମର ଡେଡ଼ଲାଇନ୍ ଗୁଡ଼ା ଦେଖିନେବା। ତୁମେ IIT Dhanbad ITP search କରିଦିଅ। ଯେଉଁ ଫାଷ୍ଟ ଅପସନ୍ ଆସୁଛି, ସେଥିରେ କ୍ଲିକ୍ କଲା ପରେ ଡାଇରେକ୍ଟ ତୁମର ଏଇ ପେଜ୍ ଓପନ୍ ହେଇଯିବ। ପିଲାମାନେ, ତୁମେ ଦେଖିବ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପୋର୍ଟାଲରେ ଯଦି ଆମେ କ୍ଲିକ୍ କରିବା, ଦେଖ, ତୁମର ଏଠି ଟାଇମ୍ ଲାଇନ୍ ସବୁ ଆସିଯାଇଛି ଆଉ ଆପ୍ଲାଏ ଅନଲାଇନ୍ରେ ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଦେଖ, ତୁମର ରହୁଛି ଆମର ଅନଲାଇନ୍ରେ ଲାଷ୍ଟ ଡେଟ୍ ପିଲାମାନେ ତୁମର ରହୁଛି, ଏଇଟା ମନେ ରଖିଥାଅ, 19 ଜୁନ୍ 2026। 19 ଜୁନ୍ 2026 ତୁମର ଲାଷ୍ଟ ଡେଟ୍ ରହୁଛି। ଆଉ ଆପ୍ଲାଏ ବି ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି। ଆଉ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ ପିଲାମାନେ 1 ଜୁଲାଇରେ, ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ 9 ଜୁଲାଇରେ, ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ 15 ଜୁଲାଇ। ଆଉ ଯେଉଁଟା ତୁମର ଫିଜିକାଲ୍ ରିପୋର୍ଟିଂ ତୁମର ରହିବ, ସେଟା ରହିବ ତୁମର 25 ଜୁଲାଇ, ବୁଝିହେଲା? ଆଉ କମେନ୍ସମେଣ୍ଟ, ତାପରେ ତୁମର କ୍ଲାସ୍ ଆରମ୍ଭ ହେଇଯିବ 27 ଜୁଲାଇରୁ କ୍ଲାସ୍ ଆରମ୍ଭ ହେଇଯିବ। ତାପରେ ଯଦି ସିଟ୍ ବଢ଼ୁଛି, ତାହେଲେ ସ୍ପଟ୍ ରାଉଣ୍ଡ 29ରୁ ଷ୍ଟାର୍ଟ ହେବ। ଏଇ ଅନୁସାରେ ସବୁବେଳେ ଅପଡ଼େଟ୍ ରୁହ। ଖାଲି କାଉନସେଲିଂ କରିଦେଇକି ରହିଗଲେ ହେବନି। ତୁମେମାନେ ନିଜେ ବି ଜାଣିପାରିବନି କେତେବେଳେ ମେଲ୍ ଆସିଥିବ ବା ମେଲ୍ ବି ଆସେ, ଆସିପାରେ, ନ ଆସିପାରେ, ବା ତୁମ ମୋବାଇଲକି SMS ଆସିପାରେ, ନ ଆସିପାରେ, କିନ୍ତୁ ତୁମେ ସିଲେକ୍ଟ ହେଇଥିବ। ସେଥିପାଇଁ ତୁମେ ବାରମ୍ବାର କ'ଣ କରିବ ନା ୱେବସାଇଟ୍ ଭିଜିଟ୍ କଲେ ତୁମେ ସବୁବେଳେ ଅପଡ଼େଟ୍ ରହିବ। ବର୍ତ୍ତମାନ ଦେଖିବା ପିଲାମାନେ IIT Jodhpur. ଏଠି ପ୍ରାୟ ସମସ୍ତ IIT ଅପେକ୍ଷା ଏଠି କମ୍ କଟଅଫ୍ ଯାଏ। ଦେଖିନିଅ, ଏଠି ତୁମର ବି ମେଜର ସେ ତିନିଟା ଜାଗା ରହୁଛି, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ, 50 ସିଟ୍ ରହୁଛି। ଆଉ ଇଲିଜିବିଲିଟି କ୍ରାଇଟେରିଆ ଦେଖ, ଏଠି ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। 9 ଜୁନ୍ରୁ 26 ଜୁନ୍ ପିଲାମାନେ ଅଛି ଲାଷ୍ଟ ଡେଟ୍। ଗୋଟେ ପପଅପ୍ ତୁମକୁ ଶୋ କରୁଥିବ, ସେଇଠି କ୍ଲିକ୍ here two ଆପ୍ଲାଏରେ କ୍ଲିକ୍ କଲେ ତୁମେ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ଏଠି ମଧ୍ୟ ପିଲାମାନେ ଯଦି ଦେଖିବା, ତୁମର ସେମ୍ ପିଲାମାନେ, +2ରେ ତୁମର ମିନିମମ୍ 60% ମାର୍କ ଥିବା ଦରକାର, ଜେନେରାଲ, OBC, EWS। ଆଉ 55% ରହୁଛି, ଟିକେ ହାଇ ପରସେଣ୍ଟେଜ୍ ରହୁଛି ଏଠି ଆମର ଯେଉଁମାନେ SC, ST, PWD ପିଲାମାନଙ୍କ ପାଇଁ। ତା ସହିତ ତୁମେ ନିଶ୍ଚିତ ରୂପରେ +2ରେ ଏଇ ତିନୋଟି ଯାକ ସବଜେକ୍ଟ ପଢ଼ିଥିବା ଦରକାର। ଆଉ NCETରୁ ଏଣ୍ଟ୍ରାନ୍ସରେ ମଧ୍ୟ ତୁମେ ଏଇ ତିନୋଟି ଯାକ ସବଜେକ୍ଟ ଡୋମେନ୍ରେ ଦେଇଥିବା ଦରକାର। ଆଉ ଦେନ୍ ଏଠି ସିଟ୍ ମାଟ୍ରିକ୍ସ ରହୁଛି ଆମର 17, 17, 16, 17, 17, 16, 7 13, 7 20, ବାସ୍ ଆମର ରହିଲା 50 ଟୋଟାଲ୍। ମ୍ୟାଥମେଟିକ୍ସ 17, ଫିଜିକ୍ସ 17, କେମିଷ୍ଟ୍ରି 16, 50 total ରହିଲା। ନେକ୍ସଟ ଯଦି ପିଲାମାନେ ଆମେ ଏଠି ତାଙ୍କର ଯେଉଁ ଆମର ଫି ଷ୍ଟ୍ରକ୍ଚର୍ ଏଠି ଦେଇଦେଇଛନ୍ତି, ଟୋଟାଲ୍ ରହୁଛି ତାଙ୍କର ଏଠି ଟ୍ୟୁସନ୍ ଫି ରହୁଛି 50,000 ଅଛି, ଆଡ଼ମିସନ୍ ଫି 3800। ତାପରେ ଆମର ରହିଲା ସେମିଷ୍ଟାର ଫିଜ୍ ରହୁଛି କେତେ ନା 27,250 ପିଲାମାନେ। ଆଉ ରିଫଣ୍ଡେବଲ୍ ଯେଉଁଟା ରହିବ, ତୁମେ ଫାଷ୍ଟ ଯେଉଁଟା ଦେଇଥିବ, ସେଇଟା ତୁମର ରହୁଛି 8000 ଟଙ୍କା। ଏଇ ଟାଇପ୍ର ତୁମ ତାଙ୍କର ଫି ଷ୍ଟ୍ରକ୍ଚର୍ ରହୁଛି। ବର୍ତ୍ତମାନ ଦେଖ, ତୁମେ ଏଇଠି କ୍ଲିକ୍ କଲା ପରେ ଆପ୍ଲାଏ ହିୟରରେ ଯାଇକି କ୍ଲିକ୍ କର। କ୍ଲିକ୍ କଲା ପରେ ତାଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 9 ଜୁନ୍ରୁ ଷ୍ଟାର୍ଟ ହେଇଛି, 28 ଜୁନ୍ ତାଙ୍କର ରହିଛି ପିଲାମାନେ ଲାଷ୍ଟ ଡେଟ୍। ମୁଁ ମଧ୍ୟ ମୋ ଏଇ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଉଛି। ତୁମେ ସେଇ ଲିଙ୍କ୍ରେ କ୍ଲିକ୍ କଲା ପରେ ଡାଇରେକ୍ଟ ସାଇଟ୍କି ଭିଜିଟ୍ କରିପାରିବ, କିଛି ଅସୁବିଧା ହେବନି। ଆଉ ତାଙ୍କର 3 ତାରିଖରେ ପିଲାମାନେ ଆସିବ ଫାଷ୍ଟ ମେରିଟ୍ ଲିଷ୍ଟ। ଆଉ ଯଦି ଦେଖିବା, ତାଙ୍କର ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ ସିଟ୍ ଆକ୍ସେପ୍ଟ କରିବା ପାଇଁ ତାଙ୍କର ରହୁଛି ଯେଉଁ ଡେଟ୍, ସେଟା ରହୁଛି 10 ଜୁଲାଇ ପର୍ଯ୍ୟନ୍ତ। ତାପରେ ପୁଣି ସେକେଣ୍ଡ ଲିଷ୍ଟ ଆସିବ। ତାପରେ 17 ଜୁଲାଇରେ ପୁଣି ଆସିବ ସେ ସେକେଣ୍ଡ ଲିଷ୍ଟରେ ଯେଉଁମାନେ ସିଲେକ୍ଟ ହେଇଥିବେ ତାଙ୍କର ସିଟ୍ ଆକ୍ସେପ୍ଟ କରିବା ପାଇଁ। ତାପରେ 20 ଜୁଲାଇରେ ଆସିବ ଥାର୍ଡ଼ ଲିଷ୍ଟ। ତାପରେ ସେ ଥାର୍ଡ଼ ଲିଷ୍ଟରେ ଯେଉଁମାନେ ବଛା ହେଇଥିବେ, ସେମାନଙ୍କ ପାଇଁ ସିଟ୍ ଆକ୍ସେପ୍ଟ କରିବା ପାଇଁ ଯେଉଁଟା ପେମେଣ୍ଟ କରିକି, ସେଟା ରହିବ 22 ଜୁଲାଇ। ତାପରେ ଆମର ରହିବ ସ୍ପଟ୍ ଆଡ଼ମିସନ୍। ତାପରେ ଯଦି ସିଟ୍ ରହୁଛି, ତାହେଲେ ସ୍ପଟ୍ ଆଡ଼ମିସନ୍। ଏଇଟା ଥିଲା ଆମର IIT ଯୋଧପୁରରେ। ବର୍ତ୍ତମାନ ଦେଖ, IIT ରୋପରରେ ପିଲାମାନେ ମଧ୍ୟ ଷ୍ଟାର୍ଟ ହେଇସାରିଛି। ତୁମେମାନେ ତାଙ୍କ ୱେବସାଇଟ୍ ଭିଜିଟ୍ କଲା ପରେ ଦେଖିପାରିବ, ସେମାନଙ୍କର ମଧ୍ୟ ଆଡ଼ମିସନ୍ ପୋର୍ଟାଲ୍ ଲିଙ୍କ୍ ମଧ୍ୟ ଏଠି ଆକ୍ଟିଭ୍ ହେଇସାରିଛି। ତୁମେମାନେ ଯାଇକି ଆପ୍ଲାଏ କରିପାରିବ। ତାଙ୍କର 15 ଜୁନ୍ରୁ ପିଲାମାନେ ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ଡେଟ୍ ହେଉଛି ପିଲାମାନେ 30 ଜୁନ୍ 2026 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ବି ସେମାନେ ଲେଖିଦେଇଛନ୍ତି, 500 ଟଙ୍କା ରହୁଛି ମେଲ୍, ଜେନେରାଲ, OBC, EWS, ଆଉ 250 ଟଙ୍କା ରହୁଛି ଫିମେଲ୍ଙ୍କ ମାନଙ୍କ ପାଇଁ ଆଉ SC, ST ଆଉ PWD ମାନଙ୍କ ପାଇଁ। ନେକ୍ସଟ ତୁମେମାନେ ଏ ସାଇଟ୍ ଭିଜିଟ୍ କର, ଡିଟେଲ୍ସ ନମ୍ବର ବି ତ ଅଛି, ହଷ୍ଟେଲ ରିଲେଟେଡ଼୍ ନମ୍ବର ଅଛି, ଆଡ଼ମିସନ୍ ରିଲେଟେଡ଼୍ ଏଠି ନମ୍ବର ଦେଇଦେଇଛନ୍ତି। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଯାହା ତୁମର ଅସୁବିଧା ରହୁଛି, ତୁମେ ହେଲ୍ପ ପାଇପାରିବ। ସାଇଟ୍ ଭିଜିଟ୍ କର, ଡିଟେଲ୍ସ ଜାଣିପାରିବ। ସେମ୍ ବି ଯାହା ମୁଁ ତୁମକୁ କହିଲି ଇଲିଜିବିଲିଟି କ୍ରାଇଟେରିଆ, ଏଠି ବି ରହୁଛି ସେମ୍। ତଥାପି ଆମେ ଦେଖିନେବା। ଯଦି ତାଙ୍କର ସିଟ୍ ଷ୍ଟ୍ରକ୍ଚର୍ ଦେଖିବା, ଏଠି ମଧ୍ୟ ତୁମେମାନେ ସେମ୍ ଟାଇପ୍ର ପିଲାମାନେ, କେମିଷ୍ଟ୍ରି ରହୁଛି 16 ଆଉ ଫିଜିକ୍ସ 17 ଆଉ ମ୍ୟାଥମେଟିକ୍ସରେ 17, ଟୋଟାଲ୍ 50 ସିଟ୍ ରହୁଛି। ତା ସହିତ ଏଠି ତାଙ୍କର ଏଲିଜିବିଲିଟି ଆମେ ଦେଖିବା, ତୁମେ +2ରେ ନିଶ୍ଚିତ ରୂପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଥିବା ଦରକାର ଇଲେକ୍ଟିଭରେ। ତା ସହିତ ତୁମେମାନେ ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଡୋମେନ୍ରେ ରଖିଥିବା ଦରକାର। ତା ସହିତ ପିଲାମାନେ, ତୁମର ଯେଉଁ ମାର୍କ ଯେଉଁ କଥା ମୁଁ କହିଥିଲି, ସେମ୍ ପ୍ରାୟ ସବୁ ଆଇଆଇଟିରେ ସେମ୍ ରହୁଛି ପିଲାମାନେ। 60% ରହୁଛି ଅନରିଜର୍ଭ EWS, 55% ରହୁଛି OBC, ଆଉ ଏଠି 50% ଅଛି ଆମର SC, ST, PWD ପିଲାମାନଙ୍କ ପାଇଁ। ଦେନ୍ ତାପରେ ରହିଲା ଆମର ଯେଉଁଟା ଏଜ୍ କଥା ଆମେ ଯେଉଁ କହୁଥିଲେ, ସେମ୍ ଜିନିଷ ପିଲାମାନେ। ତୁମେ UR ଆଉ ଅନରିଜର୍ଭ ପିଲା, ଏ ଯେଉଁ UR ଆଉ EWS ପିଲାମାନଙ୍କ ପାଇଁ ରହୁଛି ଅଗଷ୍ଟ 1 2006, ଆଉ ଅଗଷ୍ଟ 1 2003 ପରେ ବା ସେଇଦିନ ଜନ୍ମ ହେଇଥିବା ଦରକାର OBC ପିଲାମାନଙ୍କ ପାଇଁ। ତାପରେ ହେଲେ ଚଳିବ, ତା ପୂର୍ବରୁ ହେଲେ ଚଳିବନି ପିଲାମାନେ। ନେକ୍ସଟ ଅଗଷ୍ଟ 1 2001 ଫର୍ SC, ST ଆଉ PWD ପିଲାମାନଙ୍କ ପାଇଁ। ତାପରେ ଯେଉଁଠି ଆମର ରହିଲା କେମିତି କ'ଣ ତାଙ୍କର ଯେଉଁ ମେରିଟ୍ରେ ଯେଉଁ ସିଲେକ୍ସନ୍ କରିବେ, ଦେଖ ଏଇଠି ତାଙ୍କର ଲେଖିଦେଇଛନ୍ତି। ସେମାନେ କ'ଣ କରିବେ ନା ତୁମର 50% ୱେଟେଜ୍ ଦେବେ ଯେଉଁଟା ତୁମର ରହୁଛି ଡୋମେନ୍ ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ। ତାପରେ 30% ସେମାନେ କ'ଣ କରିବେ ନା obtain domain subject in which candidate applied। ନା ସେମାନଙ୍କର ରହୁଛି କ'ଣ କ୍ରାଇଟେରିଆ ନା ଏଠି ତୁମେ ପିଲାମାନେ ଦେଖ, ଧର ଯେଉଁ ତିନିଟା ଡୋମେନ୍ରୁ ତୁମେ ଚାହୁଁଛ ଫିଜିକ୍ସ ତୁମେ ମେଜର ରଖିବା ପାଇଁ, ସେମାନେ କ'ଣ କରିବେ ନା ଫିଜିକ୍ସର ତୁମେ ଯେଉଁ ଡୋମେନ୍ ପାଇଁ ଆପ୍ଲାଏ କରି, ଧର ଯେଉଁ ମେଜର ନେବା ପାଇଁ ଆପ୍ଲାଏ କରିବ, ଧର ଯେଉଁ ଫିଜିକ୍ସ ପାଇଁ ଆପ୍ଲାଏ କଲ, ସେମାନେ ତୁମ ଫିଜିକ୍ସରେ ତୁମ ଡୋମେନ୍ରେ କେତେ ପରସେଣ୍ଟ ଅଛି ତୁମ NCET entrance, ସେଠୁ 50% ମାର୍କ ନେବେ। ବୁଝିହେଲା? ଯେତେ ମାର୍କ ରଖିଥିବ ତାର 50% ନେବେ। ଧର ତୁମେ 80 ରଖିଛ, ସେଟା ତୁମକୁ 40ରୁ ସେମାନେ ନେବେ। ତା ସହିତ ଆଉ ଯେଉଁ ବାକି ଯେଉଁ ଦୁଇଟା ଡୋମେନ୍ ରହିଲା, ତାର 30% ମାର୍କ ନେବେ। ଫିଜିକ୍ସ ଛାଡ଼ିଲା ପରେ ଆଉ ଯେଉଁ ଦୁଇଟା ଡୋମେନ୍ ଥିବ, ତାର 30% ନେବେ। ଆଉ ଯେଉଁଟା ଆମର ରହିଲା ଲିଙ୍ଗୁଇଷ୍ଟିକ୍ ସବଜେକ୍ଟ ରହିଲା, ତାର 20% ମାର୍କ ସେମାନେ ନେବେ। ନେଇକି ସେଇ ଅନୁସାରେ ତୁମର କ'ଣ ମେଜର ପିଲାମାନଙ୍କୁ ଦିଆହେବ, ମେରିଟ୍ ଲିଷ୍ଟ ବି ପ୍ରିପେୟାର କରାହେବ। ଆଉ ଦେନ୍ ଏଠି ସବୁ ଅନ୍ୟ ଡିଟେଲ୍ସ ଅଛି, ତୁମେମାନେ ମଧ୍ୟ ଏଇଟାକୁ, ଏଠି ତାଙ୍କର ଫି ଷ୍ଟ୍ରକ୍ଚର ରହିଲା, ଡିଟେଲ୍ସ ଡାଉନଲୋଡ଼ କରିକି ଦେଖିପାରିବ। ତାଙ୍କର ରହୁଛି 41,000 ରହୁଛି ଆମର ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ରହୁଛି ଟୋଟାଲି 41,320। ଆଉ ଏଠି ରହୁଛି ଆମର ଯେଉଁଟାକି 34,705 ରହୁଛି ଆମର କେଉଁ ପିଲାମାନଙ୍କ ପାଇଁ ନା SC, ST ପିଲାମାନଙ୍କ ପାଇଁ ପର୍ ସେମିଷ୍ଟାର। ଦେନ୍ ତାପରେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ମଧ୍ୟ ସବୁ ଏଠି ଅଛି। ସବୁ ଅଲରେଡ଼ି ଆଗରୁ ମୁଁ କହିସାରିଛି। ସବୁ OBC NCL କତିରୁ ତୁମର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍, ମେଟ୍ରିକ୍, +2, ଏସବୁ ତୁମେ ରେଡ଼ି କରି ରଖ। ତାପରେ EW certificate, PH certificate. ତାପରେ ଦେଖ ପିଲାମାନେ, ମୁଁ ବାର ବାର ଯେଉଁ କଥା କୁହେ, ତୁମର ସେମାନେ ଯେଉଁ ଫର୍ମାଟ୍ ଦେଇଛନ୍ତି ସେଇ ଫର୍ମାଟ୍ରେ, ଯେଉଁଟାକି ସେଣ୍ଟ୍ରାଲ୍ ଫର୍ମାଟ୍ରେ ତୁମକୁ କ'ଣ କରିବାକୁ ପଡ଼ିବ, ପ୍ରିଣ୍ଟ କାଢ଼ିକି ତାକୁ ତୁମକୁ ଭେରିଫାଏ କରିକି ଆଣିବାକୁ ପଡ଼ିବ। ତୁମ ତହସିଲଦାର ଅଫିସରୁ, ତହସିଲ ଅଫିସରୁ ହେଉ ବା ତୁମର ମାଜିଷ୍ଟ୍ରେଟ୍ରୁ ହେଉ ବା ଆଡ଼ିସନାଲ୍ ଚିଫ୍ ପ୍ରେସିଡେଣ୍ଟ ମାଜିଷ୍ଟ୍ରେଟ୍ ହଉ, ଯେମିତି ହେଲେ ଯେଉଁଠୁ ହେଲେ ତୁମେ କରିକି ଆଣିବାକୁ ପଡ଼ିବ। ତୁମେ ନର୍ମାଲ୍ ଯେଉଁଟା କାଢ଼ିଛ ସେଟା ହେବନି ପିଲାମାନେ, କାରଣ ସେଣ୍ଟ୍ରାଲ୍ ଲେବୁଲ୍ରେ ଖୋଜା ହେବ। EW certificate ଏଇଟା ତା ଫର୍ମାଟ୍ ରହୁଛି। ଆଉ ଏଇଟା ରହୁଛି ତୁମର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ମଧ୍ୟ ସେମାନେ ଏଠି ଲେଖିଦେଇଛନ୍ତି ଟୋଟାଲି। ଏଇଠି ସେ କଥା ଦେଖ ମେନସନ୍ ହେଇଛି, OBC NCL certificate or EW certificate in the specified format। କେବଳ ତୁମେ ଯେଉଁ ପ୍ରିଣ୍ଟ, ତୁମେ ଯେଉଁ ଆମେ ଯେଉଁ ନର୍ମାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ କାଢ଼ିଛନ୍ତି ଯେଉଁ OBC NCL certificate, ସେଟା ତ ଦରକାର ତାକୁ ସେମାନେ କିନ୍ତୁ ତାଙ୍କ ଯେଉଁ ସ୍ପେଶିଆଲ୍ ଫର୍ମାଟ୍ ଯେଉଁଟା ମୁଁ ଦେଖେଇଲି ଉପରେ, ସେଇ ଫର୍ମାଟ୍ରେ ବି ସେମାନେ ଦେଖିବେ।